ଶିବ ଗଳ୍ପରେ କହିଲେ, ମହାନଦୀ ଧାର ଚିତ୍ରାଙ୍ଗୀର କୂଳ ବକ୍ଷରେ ନାମ ତାର, ତହିଁର ବଟରୁ ବାସେଳି ଦେବତା ଡାକିବ ସପତ ଥର। ମହାନଦୀ ତଟ ଚିତ୍ରାଙ୍ଗୀ ନିକଟ, ତେଣୁ ସେ ବକ୍ଷର ନାମ ଥିବ। ସେଇ ଗାଁରେ ମହାନଦୀରେ ବାସେଳି ଦେବତା 7 ଥର ରଡ଼ି ଛାଡ଼ିବେ। କିନ୍ତୁ ତାହା ହେଇଛି ଅବଶ୍ୟ ସତ୍ୟ। ଆମ ପୂର୍ବପୁରୁଷମାନେ ସେ ବାସେଳିକି ଉଦ୍ଧାର କରିଛନ୍ତି। ସେ ବାସେଳି କାଠ ମୁଣ୍ଡରେ ତିଆରି ହେଇଥିବା ମୂର୍ତ୍ତି ମଧ୍ୟ ଏପର୍ଯ୍ୟନ୍ତ ଅଛନ୍ତି, ପୂଜା ପାଉଛନ୍ତି।
ବାସେଳି ଦେବତା 7 ଥର ରଡ଼ି ଛାଡ଼ିବେ?
ହଁ।
ହେଇଛି ଏଟା?
ହଁ, ହେଇଛି।
7 ଥର ସରିଲା ନା ଥରେ ହେଇଛି?
ନାଇଁ, 7 ଥର ରଡ଼ି ଛାଡ଼ିଲା ପରେ ଏମାନେ ଡଙ୍ଗା ନେଇକିନି ତାଙ୍କୁ ଉଦ୍ଧାର କଲେ। ନଈ ଭିତରେ ଗୋଟେ ପେଟରାରୁ ଭାସି ଯାଉଥିଲେ।
ନଈ ଭିତରେ
ଗୋଟେ ପେଟରା ଦେହରେ ସେ ମୁଣ୍ଡ ଭାସି ଯାଉଥିଲେ। ସେ 7ଟା ରଡ଼ି କଲା ପରେ ଏମାନେ ଡଙ୍ଗା ନେଇକିରି ଯାଇ ନଈ ମଝିରୁ ତାଙ୍କୁ ଉଦ୍ଧାର କରି ଆଣିଲେ। ସେ ମୁଣ୍ଡ ମଧ୍ୟ ଏବେ ଅଛି, ପୂଜା ପାଉଛନ୍ତି।
ପେଟରା ଭିତରେ ମୁଣ୍ଡ ଥିଲା, ଭାସି ଯାଉଥିଲା, ଲୋକମାନେ ଦେଖିଲେ, ରଡ଼ି କିଛି
ନା, ଲୋକମାନେ କିଏ ଦେଖିନାହାନ୍ତି। ସେ ବାସେଳି ଯେତେବେଳେ ରଡ଼ି ଛାଡ଼ିଲା, ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲିକିନି, ଆମ ପୂର୍ବଜମାନେ ଯେଉଁମାନେ ଥିଲେ ସେମାନେ ନଦୀ କୂଳରେ ତ ଆମ ଘର, ସେମାନେ ବସବାସ କରନ୍ତି। ତେଣୁ ଏ ରଡ଼ି ଶୁଣିକିରି କହିଲେ କ'ଣ କିଏ ଭାସି ଯାଉଛି, ଲୋକ ଭାସି ଯାଉଛି କି କ'ଣ ହେଉଛି, ଏମିତିକିରି ଯାଇକିନି ତାଙ୍କୁ ଡଙ୍ଗା ନେଇକିନି ଉଦ୍ଧାର କଲେ। ଦେଖିଲା ବେଳକୁ ସେ ଶବ୍ଦଟା ପେଟରେ ଆସୁଛି।
ରଡ଼ି ମାନେ ଶୂନ୍ୟରୁ ଗୋଟେ ଶବ୍ଦ ଆସୁଥିଲା?
ଶୂନ୍ୟରୁ ଗୋଟେ ଶବ୍ଦ, ହଁ, ପେଟର ଭିତରୁ ସେ ଶବ୍ଦଟା ବାହାରୁଥିଲା।
ପେଟର ଭିତରୁ ଶବ୍ଦଟା ବାହାରୁଥିଲା। ମୁଣ୍ଡ ଯୋଉଟା କହୁଛନ୍ତି ଗୋଟେ ମୂର୍ତ୍ତି ବିଶେଷ?
ହଁ, ମୂର୍ତ୍ତି।
ମୂର୍ତ୍ତି ଗୋଟେ କେତେ ବଡ ହବ?
ସେଟା ଅନ୍ତତଃ ବୋଧେ 4-3 ଫୁଟ ଖଣ୍ଡେ ଚଉଡ଼ାର ଗୋଟେ ଅଶ୍ୱ ମସ୍ତକ।
ଅଶ୍ୱ ମସ୍ତକ।
ହଁ, ଯୋଉଟା ବାସିଳି ଘୋଡ଼ା କହନ୍ତି, ଚୈତି ଘୋଡ଼ା ଯୋଉଟା କହନ୍ତି, ସେଇ ମୂର୍ତ୍ତିଟା ବା ଉଦ୍ଧାର ହେଲା ଆଉ।
ପାଣିରେ ତ ବୁଡ଼ିଯିବା କଥା।
ହଁ, ପାଣିରେ ବୁଡ଼ିଯିବା କଥା, କିନ୍ତୁ କାହିଁକି ନ ବୁଡ଼ିକିରି ଭାସିଲା ସେ କଥା ପ୍ରଭୁ ଜାଣନ୍ତି ନା। ଆଉ ସେ ମାର ବି ଇଚ୍ଛା ଥାଏ ସେ ତାର ଆସିକିରି ପହଞ୍ଚିବା ପାଇଁକି, ତେଣୁ ସେ କରାଗଲା ସେଇ ପ୍ରକାର।
ତ ସେ ମୂର୍ତ୍ତିଟି ଉଦ୍ଧାର କରାଯାଇ ତାପରେ ତାର ସ୍ଥାପନା ହେଲା।
ସ୍ଥାପନା କରିକିନି ସେଟା ପୂଜାପୂଜି ଚାଲିଛି।
ମାଳିକାରେ ବିଷୟ ଲେଖା ରହିଥିଲା, ସେଇଟା ଘଟିଲା?
ହଁ, ଘଟି ଯାଇଛି।
500 ବର୍ଷ ପୂର୍ବରୁ ମହାପୁରୁଷ ମାନେ ଯୋଉ ଲେଖିଛନ୍ତି ମାଳିକା, ସେଟା ଯୋଉ ଲେଖିଥିଲେ,
ହଁ, ତାରି ଭିତର ଦେଇ ସେ ଗଡ଼ି ଯାଇଛି। ଆଉ
ଆଗକୁ କଣ ପ୍ରମାଣ ଦଉଛି ଏ ଘଟଣାଟି?
ଆଗକୁ ଏଇ ଯୋଉ ଘଟଣା ଉପରେ କହିଲେ ମହାପୁରୁଷ ଲେଖିଛନ୍ତି, କହିଲେ ଯେବେଠୁ ସେ ବାସେଳି ଦେବତା ଉଦ୍ଧାର ହବ ସେବେଠୁ ପ୍ରାକୃତିକ କ୍ରିୟା କର୍ମ ସବୁ ପରିବର୍ତ୍ତନ ବିବର୍ତ୍ତନ ଧୀରେ ଧୀରେ ହେଇ ହେଇକା ଚାଲିବ। ତେଣୁ ପୁଣି ମଧ୍ୟ ମହାପୁରୁଷ ଲେଖିଲେ ସେଇ କଥାକୁ ଶିବକଳ୍ପରେ, କହିଲେ ସେଇ ବେଳକୁ ହବ କ'ଣ ନା ମୋହ ଯୋଗ ପୀଠେ ଲୀଳା ଚହଟିବ, ଦେବ ସୁର ମିଳିବେ, ବୀଜ ହରି ମନ୍ତ୍ର ପ୍ରଚାର କରିବେ, ଥୋଡ଼େ ଭକ୍ତ ପ୍ରିୟ ବୋଲେଇବେ। କହିଲେ ବହୁତ ଭକ୍ତ ପ୍ରିୟ ହେବେ, କିନ୍ତୁ ମୋ ଯୋଗପୀଠରେ ଲୀଳା ଚହଟିବ।
ଦେବସୁର ମାନେ ଏକାଠି ହେବେ।
ଏକାଠି ହେବେ, ହଁ।
ତାପରେ
ଲୀଳା ଚହଟିବ ଆଉ।
ଏମିତି ଗୋଟେ ସମୟ ଆସୁଛି।
ଏମିତି ଗୋଟେ ସମୟ ଆସିଛି, ଆସୁଛି ନୁହେଁ, ଆସିଛି।
ବାବା, ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଏଇ ଯୋଉ ପୀଠରେ ଆମେ ବସିଛନ୍ତି, ଏଇଟା ହଉଛନ୍ତି ଗାଦି ବ୍ରହ୍ମ ଆଶ୍ରମ।
ଆଜ୍ଞା।
କଣ ଆଶ୍ରମ ବିଶେଷତ୍ୱ କଣ?
ହଁ, ଆଶ୍ରମର ବିଶେଷତ୍ୱ କ'ଣ, ଏ ଆଶ୍ରମ ପ୍ରାୟ ବହୁତ ଗୁପ୍ତ ଥିଲା, ଏଠିକି କେହି ଆସନ୍ତିନି। କାଳାନୁକ୍ରମେ ମହାପୁରୁଷଙ୍କ ପିରିୟଡ଼ରେ ଏଠି ମହାପୁରୁଷ ଆସି ବସନ୍ତି ବୋଲିକିରି ତାଙ୍କ କିମ୍ବଦନ୍ତୀରେ ଲେଖିଛନ୍ତି। ଆଉ ଏଠି 5ଟା ହୁଙ୍କା ଏଇ ଗାଦିର ଚାରିପାର୍ଶ୍ୱରେ ଅଛି, 5 ଜଣ ମହାପୁରୁଷ ଚାରିପାଖରେ ବସନ୍ତି। ଏଠି ହେଉଛି ଅନନ୍ତ ଗୋପାଳଙ୍କ ଗାଦି ଆଶ୍ରମ ସ୍ଥାପନ କରାଯାଇଥିଲା। ଆଉ ଏ ସ୍ଥାନରେ ମଧ୍ୟ ଅଷ୍ଟବକ୍ର ଋଷି କିଛି ଦିନ ବାସ କରିଥିଲେ। ଆଉ ତେଣୁ ସେଇଦିନଠୁ ସେ ଗାଦି ବ୍ରହ୍ମ ଗାଦି ବ୍ରହ୍ମ ବୋଲିକିରି ଲୋକ ମୁଖରେ ପ୍ରଚଳିତ ହେଇଛି। ଆଉ ଏଠି ଯିଏ
ଏଇ ପୀଠ ବିଷୟରେ ମାଳିକାର କୌଣସି ଗ୍ରନ୍ଥ ପ୍ରମାଣ ଦଉଛି କି?
ହଁ, ମାଳିକାରେ ଲେଖିଛନ୍ତି ମହାପୁରୁଷ, କହିଲେ ମହାନଦୀ ତଟ ଚୈତନ୍ୟ ମଠ ଗୁପ୍ତ ବଟ ଥିବ ଯହିଁ, ବେଳକୁ ପ୍ରକଟ ହେବ ପୁଣ୍ୟ ପୀଠ ଗୁପତ ବିଚାର ଭୂଇଁ। ପଦ୍ମକଳ୍ପ ଗୀତାରେ ଗୁପ୍ତ ଖେଦାରି।
ପଦ୍ମକଳ୍ପ ଗୀତା।
ହଁ।
ପାଖରେ ଅଛି ମହାନଦୀ।
ହଁ, ପାଖରେ ମହାନଦୀ, ମହାନଦୀର ତଟ ହେଇଥିବ, ଚୈତନ୍ୟଙ୍କ ମଠ ନିକଟରେ ଥିବ। ଆଉ ହଁ, ଚୈତନ୍ୟଙ୍କ ମଠ ଏଇଠି ଆର ଉତ୍ତର ପାର୍ଶ୍ୱକୁ ସେଠି ଅଛି।
ହଁ, ପାଖରେ ଚୈତନ୍ୟଙ୍କର ମଠ ଗୋଟେ ଅଛି।
ଆଉ ଏବେ ବି ଏଠୁ ଆମର ମାଟି କୂଅ, ଭଙ୍ଗା କୂଅ ଗୁଡ଼ାକ ସବୁ ବାହାରୁଛି, ଉଦ୍ଧାର ହେଉଛି। ପୂର୍ବରୁ ଥିଲା। ଆଉ ସେଇ ଜାଗାରେ ଗୋଟେ ଗାଦି ବ୍ରହ୍ମ ବୋଲିକିନି ଆଶ୍ରମ ଥବ, ସେ ବେଳକୁ ପ୍ରକଟ ହବ।
କେତେ ବର୍ଷର ଆଶ୍ରମ ଏଟା?
ଇଏ ଆଶ୍ରମ ତ ପ୍ରାୟ ବହୁ ଦିନର ଆଶ୍ରମ, ମହାପୁରୁଷଙ୍କ ବେଳର ଆଶ୍ରମ ଏସବୁ। ତେଣୁ ଆର ନିକଟରେ ରହିଛି ଖବରମୁଣ୍ଡ, ମହାପୁରୁଷମାନଙ୍କର ଗତାଗତ ପଥ ହେଉଛି ଏଇଠି। ସେପଟକୁ ନଦୀ ସେପଟରେ ଅଛି ପାଣ୍ଡବ ଘାଟ। ଆଉ ପାଣ୍ଡବ ମଧ୍ୟ ଏଠି କିଛି ଦିନ ରହିଥିଲେ। ଏଠି ଯେଉଁ ରୋଷେଇ କରିକିନି ପେଜ ଢାଳିଥିଲେ, ସେ ପେଜ ଗଡ଼ିଆ ବୋଲିକିରି ଗୋଟେ ସ୍ଥାନ ଅଛି, ତା ନାଁ ଏପର୍ଯ୍ୟନ୍ତ ବି ରହିଛି, ସେଟା ପେଜ ଗଡ଼ିଆ ବୋଲିକିରି ତାକୁ କହୁଛନ୍ତି ଲୋକେ।
ପେଜଗଡ଼ିଆ।
ପେଜଗଡ଼ିଆ।
ଆଚ୍ଛା।
ତେଣୁ ଗରୁଡ଼ ଗୀତରେ ମଧ୍ୟ ମହାପୁରୁଷ କହିଛନ୍ତି, କହିଲେ ମହାନଦୀ କୂଳେ ସ୍ଥାନମାନ ବାବୁ ଅଛଇ ଗରୁଡ଼ କେତେ, ଗୁପତେ ଭକତ ଦିନ କଳୁଛନ୍ତି ମୋ ଭାବକୁ ଦେଇ ଚିତ୍ତେ।
କଣ କହିଛନ୍ତି?
ହେଲେ ମୋ ଭାବନାକୁ ଚିତ୍ତରେ ରଖି ବହୁତ ଭକ୍ତ ଗୁପ୍ତରେ ଅଛନ୍ତି ମହାନଦୀ କୂଳରେ, ବହୁତ ପୀଠମାନ ଅଛି, ବହୁତ ସ୍ଥାନ ଅଛି, ଯାହାକି ଲୋକାୟିତ ଅବସ୍ଥାକୁ ଆସିନାହିଁ।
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 ଆଚ୍ଛା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅବଗତି ନିମନ୍ତେ ମୁଁ କହି ରଖୁଛି, ବର୍ତ୍ତମାନ ଆପଣ ଶୁଣୁଛନ୍ତି ମାଳିକା ବନ୍ଧ 16 ମଣ୍ଡଳ, 16 ମଣ୍ଡଳ ମଧ୍ୟରୁ ଆଦ୍ୟ ମଣ୍ଡଳ ମା ଶାରଳା ମଣ୍ଡଳ। ମା ଶାରଳା ମଣ୍ଡଳ ଅନ୍ୟତମ ଭକ୍ତ ବାବାଜୀ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ବାବା ବର୍ତ୍ତମାନ ରହସ୍ୟ ଖୋଲିବାକୁ ଯାଉଛନ୍ତି। ତେବେ ବାବାଙ୍କ ଠାରୁ ଜାଣିବା ଗୋଟିଏ ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁମାନେ ଲଗାତାର ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ ରଖିଛନ୍ତି।
ଆଜ୍ଞା।
କଳିଯୁଗ ଶେଷ ସନ୍ନିକଟ, ଆପଣ ମତ କଣ?
ହଁ, କଳି ଯୁଗର ଶେଷ ସମୟକୁ ଆସିଯାଉଛି। ଯେତେବେଳେ କଳିର ଅନ୍ତିମ ସମୟ ହେଉଛି, ସତ୍ୟର ଆରମ୍ଭ ହେଉଛି, ତେଣୁ ତାର ନିର୍ଯାସିତ କ୍ରିୟାକର୍ମ ବାବଦରେ ମହାପୁରୁଷ ବହୁତ କଥା କହିଛନ୍ତି। ପ୍ରଥମ କଥା କହିଲେ କଳି ଥିଲା କୋଉଠି ନା ରଜା ମହାରାଜାଙ୍କ ପାଖରେ କଳି ଥିଲା। ରାଜ୍ୟ ନେଇକିନି କଳି କରାହେଉଥିଲା। ତେଣୁ ରାଜ୍ୟରୁ କଳି ହଟିଗଲା, ଆଉ ରାଜ୍ୟରେ କଳି ନାହିଁ, ରଜା କେହି ରହିଲେନି। ତେଣୁ ସେ କଳି ଆସି ପହଞ୍ଚିଲା କୋଉଠି ନା ଆମର ଗ୍ରାମ ଗ୍ରାମରେ। ତେଣୁ ଗ୍ରାମ ଗ୍ରାମ ଭିତରୁ ବର୍ତ୍ତମାନ ଭାଇ ଭାଇରେ ଆସି ପହଞ୍ଚିଲା। ଭାଇ ଭାଇ କଳି ଆସିକିରି ସେ ଗୋଟେ ଏମିତିଆ ଜାଗାରେ ରହିଯାଇଛି, ଯାହାକୁ ତାକୁ ଖୋଜିଲେ କେହି ପାଉନାହାନ୍ତି। ସିଏ ହେଉଛି କୋଉଠି ନା ସ୍ୱାମୀ ସ୍ତ୍ରୀ ଭାବ ହୋଇବ ଭାବ, ଉଚ୍ଛୃଙ୍ଖଳ ହେବେ ପ୍ରାଣୀ, ଘୋର କଳି ରାଜା ଶାସନ କରିବ, ନ ଜାଣିପାରିବେ ପ୍ରାଣୀ। କହିଲେ ଘୋର କଳି ମହାକଳି ରାଜା ଶାସନ କରୁଥିବ, ସେତେବେଳେ ଯେତେବେଳେ ଦେଖିବୁ ସ୍ୱାମୀ ସ୍ତ୍ରୀ ଭିତରେ ଅଭେଦ ହେଲା, ସେଇ ବେଳରେ ଘୋର କଳି ପ୍ରବେଶ ହେଇଛି। ତେଣୁ ପରିବର୍ତ୍ତନର ସମୟ ଆସୁଛି, ସେ ପରିବର୍ତ୍ତନ ସମୟକୁ ଅପେକ୍ଷା କରି ରୁହ।
କଳିଯୁଗର ବିଲକ୍ଷଣ ବିଷୟରେ ଆପଣ କହୁଛନ୍ତି।
ବିଲକ୍ଷଣ ବିଷୟରେ, ଓକେ।
ମହାପୁରୁଷ ମାନେ ଲେଖିଛନ୍ତି।
ଆଜ୍ଞା।
ଅନେକ କିଛି କଳିଯୁଗର ବିଲକ୍ଷଣ ସାମ୍ନାକୁ ଆସିବ, ଏ ବିଷୟରେ ଲେଖିଛନ୍ତି।
ଲେଖିଛନ୍ତି।
ବାବା, ଏସବୁ ତ ଆପଣ କଳିଯୁଗର ବିଲକ୍ଷଣ ବିଷୟରେ କହିଗଲେ। ମାଳିକାର ଅନେକ ବହି ଏ ବିଷୟରେ ପ୍ରମାଣ ଦିଏ।
ଆଜ୍ଞା।
କିନ୍ତୁ ଆପଣ କିଛି ଗୁପ୍ତ ରହସ୍ୟ ଜାଣିଛନ୍ତି ଯୋଉଟା ଖୋଲୁନାହାନ୍ତି?
ନା, ଗୁପ୍ତ ରହସ୍ୟ ହଁ, ପୋଥି ଅଛି, ନିଶ୍ଚିନ୍ତ ପୋଥି ଅଛି।
ଆପଣଙ୍କ ପାଖରେ ପୋଥି ଅଛି?
ମାନେ ହଁ, ଗୁପ୍ତ ପୋଥି ଅଛି।
ଗୁପ୍ତ ପୋଥି କେବେ ପ୍ରକାଶ କେବେ କରିବେ?
ପ୍ରକାଶ ହବ ଯଦି ମହାପୁରୁଷଙ୍କର ଇଚ୍ଛା ହୁଏ, ପ୍ରଭୁଙ୍କର ଯଦି ଆଜ୍ଞା ହୁଏ, ତାହେଲେ ପ୍ରକାଶ ହବ, ନହେଲେ ପ୍ରକାଶ ହେଇପାରିବନି। କାହିଁକି ନା ମହାପୁରୁଷ କହିଲେ ଗୁପତ କଥାକୁ କରିଲେ ପ୍ରକାଶ ମହିମା ନିନ୍ଦା ହୋଇବ, ମହିମା ନିନ୍ଦା ହୋଇଲେ ରାମଚନ୍ଦ୍ର ମହି ପାତାଳକୁ ଯିବ। କହିଲେ ଯଦି ଗୁପ୍ତ କଥାକୁ ତୁ ପ୍ରକାଶ କରିବୁ, ତାହେଲେ ରାମଦାସ ମନେ ରଖିଥା, ମୋ ମହିମାକୁ ନିନ୍ଦା ହେବ। ଯଦି ମୋ ମହିମାକୁ ନିନ୍ଦା ହେବ, ସେତେବେଳେ କ'ଣ ହେବ ନା ଅସମ୍ଭବ ପ୍ରକାର କ୍ରିୟା ତୋ ପାଇଁ କି ଘଟିବ, ତେଣୁ ସାବଧାନ। ପୁଣି ମଧ୍ୟ 13 ଜନ୍ମ ଶରଣରେ ସେଇ କଥା କହିଲେ ବାହ୍ୟ ଆଡ଼ମ୍ବରେ ଚାଟୁ ପଟାନ୍ତରେ କାହା ଆଗେ ନ କହିବୁ, ଆରେ କହିଲେ ଅପରାଧ ଘଟିବଟି କାଳ ବେଳୁ ସାବଧାନ ହେବୁ। କହିଲେ ଯଦି ବାହ୍ୟ ଆଡ଼ମ୍ବର ଭିତରେ କଥା ପ୍ରସଙ୍ଗରେ କାହାକୁ ତୁ କହିଦେବୁ, ତାହେଲେ ସେ କାଳ ଆସିକିରି ତୋରି ଭିତରେ ପଶିବ, ତୁ ଜାଣିପାରିବୁନି, ତେଣୁ ସାବଧାନ।
କୋଉଠି ପାଇଲେ ପୋଥି ଆପଣ?
ଏ ପୋଥି ମୁଁ ତ ପ୍ରାୟ ମାଆଙ୍କ କତିରେ ବହୁତ ସମୟ ବସେ, ବହୁତ ସମୟ ମିଶେ। କାଳୀମାତା ହେଉଛନ୍ତି ଅତି ପ୍ରିୟ ମୋର, ତାଙ୍କ କତିରେ ପୋଥି ରହିଛି। ସିଏ ତ ପୋଥିକି ଜଗିକିରି ରହିଛନ୍ତି। ମହାପୁରୁଷ କହିଛନ୍ତି, ମହିମା ସାଙ୍ଗରେ ଖେଳିବଟି ଖେଳ ବଟେ ଉପୁଜିବ ଗୋଳ, ରାମରେ ତୋହରି ବଂଶ ପରେ ଯିଏ ଜନ୍ମିବ ତ୍ରିପୁରା, ସେ ହେଉଛି କାଳୀମାତା ନାମ ତାର। ସେ କଳା ଲଗେଇବ ସବୁରି ମୁହଁରେ, କଳା ଦବ ଭକ୍ତଙ୍କୁ, ପଦ୍ମକଳ୍ପ ଯେତେବେଳେ ଆସିବ ସେ ଗଳ୍ପ ଭଳିଆ ଫୁଟିବ ଭକ୍ତଙ୍କୁ ତାରିବାକୁ। ବୋଲେ ଆନନ୍ଦ କନ୍ଦ ଭଗବାନ।
କେତେ ବର୍ଷ ହେଲାଣି ଆପଣ ପୋଥି ଆପଣ ହସ୍ତଗତ କଲେ?
ମୁଁ ପୋଥି ସେମିତି କିଛି କହିହେବନି, ସମୟ ନିର୍ଦ୍ଧାରିତ ମୋର ମନେ ନାହିଁ।
କ୍ୟାମେରା ସାମ୍ନାରେ କହିବାକୁ ଚାହୁଁନାହାନ୍ତି?
ଆଜ୍ଞା?
କ୍ୟାମେରା ସାମ୍ନାରେ କହିବାକୁ ଚାହୁଁନାହାନ୍ତି?
ନାଇଁ, କହି ହବନି, ଅକୁହା କଥା କେବେ କହି ହବନି।
ନା, କାହିଁ କହିବେନି କାହିଁକି?
ନା, କହିବା ପାଇଁ ତ ମହାପୁରୁଷ ମନା କରିଛନ୍ତି।
ଆପଣ କହିଲେ ତ ଭକ୍ତମାନେ ଜାଣିବେ ନା ଏ ବିଷୟରେ।
ନାଇଁ, ପୋଥି ତ ଅଛି ନିଶ୍ଚିତ, ପ୍ରକାଶ ହବ ନିଶ୍ଚିତ। ତେଣୁ ସେଇ ପାଇଁ କି କହିଲେ, ଏଇ ଭକତ ପାଇଁ କି ଗୁପତ କଥା ନିର୍ଘଣ୍ଟେ ଭଣନ୍ତି ଦିନ ଅଚ୍ୟୁତ। ଏ ଭକ୍ତ ପାଇଁ କି ଆସିଛନ୍ତି, ପୋଥି ଭକ୍ତ ପାଇଁ କି ଅଛି, କିନ୍ତୁ ସମୟ ହଁ, ଅଛି, ସେ ବିଷୟରେ ମୁଁ କହିବିନି ଆପଣଙ୍କୁ।
ତାଳପତ୍ର ପୋଥି ନା ତାମ୍ର ପୋଥି?
କଣ ହଁ, କେତେ ଖଣ୍ଡ ଥିବ ତାହା ବି କହିବିନି।
କେତେ ଖଣ୍ଡ ଅଛି? କହିବେନି?
ନା।
ଜାଣିଛନ୍ତି, କହିବେନି?
ନା।
କାହିଁ କହିବେନି?
ମୁଁ କହିବା ପାଇଁ ମନା ଅଛି।
ଏପର୍ଯ୍ୟନ୍ତ କଣ ପ୍ରକାଶ କରିବା ସମୟ ଆସିନି?
ନା, ମତେ ନିର୍ଦ୍ଦେଶ ହେଇନି। ମତେ ଯେତେବେଳେ ନିର୍ଦ୍ଦେଶ ହବ ମୁଁ କହିଯିବି, ଅସୁବିଧା କିଛି ନାହିଁ। ମୁଁ ତ କହିବା ପାଇଁ ଆସିଛି।
ମାଳିକା ବାରମ୍ବାର ପ୍ରମାଣ ଦଉଛି, ପ୍ରଥମ ହବ ଗୁପ୍ତ ଲୀଳା, ତାପରେ ହବ ପ୍ରକାଶ ଲୀଳା।
ହଁ।
ତ ପ୍ରକାଶ ଲୀଳାର ସମୟ କଣ ଏପର୍ଯ୍ୟନ୍ତ ଆସିନି?
ନା, କେମିତି ଆସିଲା? ତେଣୁ ଗୁପତ କଥାକୁ ଯଦି କରିବୁ ପ୍ରକାଶ, ମହିମାକୁ ନିନ୍ଦା ହେବ।
ଆସିବ?
ହଁ, ପ୍ରକାଶ ଲୀଳା ଆସିବ ଆଗାମୀ ଦିନ 2022 ପରେ ପ୍ରକାଶ ହବ।